ଚାଷୀଙ୍କ ଉଜୁଡା କ୍ଷେତର ତଦନ୍ତ କରୁଥିବା ବିଳମ୍ବତାକୁ ସହ୍ୟ କରିନପାରି ଚାଷୀମାନେ ସରକାରଙ୍କ ବିରୁଦ୍ଧରେ ମେଳି ବାନ୍ଧିଲେଣି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଓ ବିଭିନ୍ନ ବ୍ଲକରେ ଜୱାଦ ବାତ୍ୟା ଯୋଗୁଁ ହୋଇଥିବା କ୍ଷୟକ୍ଷତିର ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେବା କଥା ସରକାରୀ ଅଧିକାରୀମାନେ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ଚାଷୀମାନେ ଆଶଙ୍କା କରୁଛନ୍ତି ଯେ ଅଧିକାରୀମାନେ ବିଳମ୍ବ କରି ଠକିଦେବେ। ସେଥିପାଇଁ ଆତଙ୍କିତ ଚାଷୀକୂଳ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ବୈଠକ ବସାଇବା ଆରମ୍ଭ କଲେଣି। କୁଜଙ୍ଗ ବ୍ଲକର ପଣ୍ଡୁଆ ପଞ୍ଚାୟତରେ ଚାଷୀମାନେ ସରକାରଙ୍କୁ ଘେରିବା ପାଇଁ ବୈଠକ ସାରି ସଜବାଜ ହେଲେଣି। ସରକାର ଶୀଘ୍ର ଏ ଦିଗରେ ପ୍ରତିକାର କରିବାକୁ ସାଧାରଣରେ ଦାବି ହୋଇଛି।
ଗତ ପ୍ରଳୟଙ୍କରୀ ଯେଉଁ ବର୍ଷା ହେଇଗଲା, ସେ ବର୍ଷାରେ ଆମର ଏଇଟା ତଳିଆ ଅଞ୍ଚଳ, ଆମର ସମ୍ପୂର୍ଣ୍ଣ ଧାନ ଶୋଇଯିବା ଫଳରେ ତାପରେ ପାଣି ଚଢ଼ିଯାଇଛି। ଯେହେତୁ ଆମର ସଂସାର ବର୍ତ୍ତମାନ ଉଜୁଡ଼ି ଯିବା ଉପରେ, ତେଣୁ ଆମେ ଏକତ୍ରିତ ହେଇଛୁ। ଆଗାମୀ ଦିନରେ ଯଦି ସରକାର ଆମକୁ ଉପଯୁକ୍ତ କ୍ଷତିପୂରଣ ଆମ ଚାଷର ନ ଦିଅନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ତିର୍ତ୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।